ଏଫ୍ଏମ୍ କଲେଜ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ବାଲେଶ୍ୱର ସ୍ଥିତ ପଳାସୀ ଗାଁରେ ପହଞ୍ଚି ପୀଡ଼ିତାଙ୍କ ବାପା ମାଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ପିସିସି ସଭାପତିଙ୍କ ସହିତ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଏବଂ ଅନ୍ୟ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଥିଲେ। ସୌମ୍ୟାଶ୍ରୀଙ୍କୁ ନ୍ୟାୟ ନ ମିଳିବା ଯାଏଁ କଂଗ୍ରେସ ଲଢ଼େଇ ଜାରି ରଖିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଭକ୍ତଚରଣ ଦାସ। ଏଥିସହିତ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ସ୍ଥାନୀୟ ବିଧାୟକ ଅଭିଯୁକ୍ତ ସହକାରୀ ପ୍ରଫେସରଙ୍କୁ ସୁରକ୍ଷା ଯୋଗାଇ ଦେଉଥିବା ଚର୍ଚ୍ଚା ହେଉଛି। ସାଂସଦ, ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଅଭିଯୋଗ ସତ୍ତ୍ୱେ ସମ୍ପୂର୍ଣ୍ଣ ବ୍ୟବସ୍ଥା ଛାତ୍ରୀଙ୍କୁ ସୁରକ୍ଷା ଯୋଗାଇ ଦେଇପାରିନାହିଁ। ଯେଉଁ ସରକାର ଛାତ୍ରୀଙ୍କୁ ନ୍ୟାୟ ଦେବା କଥା, ସେହି ସରକାର ଜୀବନ ହାରିବାକୁ ବାଧ୍ୟ କରିଛି। ନାରୀ ପାଇଁ ନ୍ୟାୟ ଲଢ଼େଇକୁ କଂଗ୍ରେସ ନିର୍ଣ୍ଣାୟକ ମୋଡ଼ ନେବ ବୋଲି କହିଛନ୍ତି ଭକ୍ତଚରଣ ଦାସ।
ଆମେ ବିଗତ 5 ମାସ ଧରି ମହିଳା ଉପରେ ହେଉଥିବା ଉତ୍ପୀଡ଼ନ, ଗଣଦୁଷ୍କର୍ମ, ଦୁଷ୍କର୍ମ ଏବଂ ସମସ୍ତ ଆଟ୍ରୋସିଟିକୁ ନେଇକି ଆମେ ଲଢ଼େଇ କରିଛୁ। ବିଧାନସଭା ମଧ୍ୟ ଘେରାଉ କରିଛୁ। ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ଘେରାଉ କରାଯାଇଛି ଓଡ଼ିଶାରେ। ସିଏମ୍ ହାଉସ୍ ବି 3 ଥର ଘେରାଉ କରିଛି। ତାପରେ ମଧ୍ୟ ନ୍ୟାୟ ମହିଳାଙ୍କୁ ସରକାର ଦେଉନାହାନ୍ତି କିମ୍ବା ଆମେ ଦେଇପାରିନାହୁଁ। ତେଣୁ ଆମର ଲଢ଼େଇ, ମହିଳାଙ୍କୁ ନ୍ୟାୟ ଲଢ଼େଇ ଜାରି ଅଛି, ଜାରି ରହିବ।